ଦର୍ଶକ ବନ୍ଧୁ, ପୁଣି ଥରେ ଆମ ହାପି ମାଇଣ୍ଡ ଚ୍ୟାନେଲରେ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଦୁଃଖର ବିଷୟ, ବର୍ତ୍ତମାନ ଯେଉଁ ପଙ୍ଗପାଳ ଦୁନିଆ ସାରା ମାଡ଼ି ପଶିଛି, ଯାହାକି ଆପଣମାନେ ପ୍ରଥମେ ଦେଖିଥିବେ ହରିୟାଣା, ରାଜସ୍ଥାନ, ଆନ୍ଧ୍ରପ୍ରଦେଶରେ, ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ପହଞ୍ଚି ସାରିଛି। ଏହା ହେଉଛି ବହୁତ ଭୟାନକ ଖବର। ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ପଙ୍ଗପାଳ ଯେଉଁ ଗଛ ଗୁଡ଼ାକରେ ବସିକି ମାତ୍ର ଅଳ୍ପ ସମୟ ମଧ୍ୟରେ ଗଛକୁ ପୁରା ଟାଙ୍ଗରା ବନେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଇଠି ଖବର ଜଣାଇବା ପାଇଁ ଚାହୁଁଅଛି କି ଆପଣମାନେ ମଧ୍ୟ ଯଦି ବର୍ତ୍ତମାନ ଚାଷବାସ କରୁଛନ୍ତି ତେବେ ସାବଧାନରେ ରୁହନ୍ତୁ ଆଉ ପଙ୍ଗପାଳକୁ ଯେପରି ହଟେଇବେ ଏଥିପାଇଁ ପ୍ରସ୍ତୁତ ହେଇକି ରୁହନ୍ତୁ। ପଙ୍ଗପାଳ କେମିତି ଯିବ, ଯାହାକି ନ୍ୟୁଜ୍ରେ ଦେଖିଥିବେ ଯେଉଁ ଡାବା ବାଡ଼େଇବା ଦ୍ୱାରା ଯେଉଁ ପଙ୍ଗପାଳ ଉଡ଼ିଯାଉଛି, ଆପଣମାନେ ମଧ୍ୟ ଡାବା ପ୍ରସ୍ତୁତ କରି ରଖନ୍ତୁ। ଆଉ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି କି ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଆନ୍ଧ୍ରପ୍ରଦେଶରେ ଗଛରେ କେମିତି ପୁରା ଚଲବଲ ହେଇକି ଏକ ମିନିଟ୍ ମଧ୍ୟରେ ଗଛକୁ ପୁରା ସଫା ନଣ୍ଡା କରିଦେଉଛନ୍ତି। ପଙ୍ଗପାଳର ଖବର ପାଇଲେ ଖବର ଏହା କି ସେ ଘଣ୍ଟାକୁ 1500 କିଲୋମିଟର ଉଡ଼ି ପାରୁଛି, ଯାହାକି ଆମ ଆନ୍ଧ୍ରାଠାରୁ ଓଡ଼ିଶା ମଧ୍ୟ ବେଶୀ ଦୂର ନୁହଁ, ଅଳ୍ପ ଦୂର। ତେଣୁକରି ଆପଣମାନେ ସଚେତନ ହେଇକି ରୁହନ୍ତୁ ପଙ୍ଗପାଳ ଠାରୁ। ଯଦି ବି ବର୍ତ୍ତମାନ ଚାଷ କରୁଛନ୍ତି ତେବେ ସାବଧାନରେ ରୁହନ୍ତୁ, ଯେପରିକି ପଙ୍ଗପାଳ ପାଇଁ ଔଷଧ ମଧ୍ୟ ସରକାର ବାହାର କରିଛନ୍ତି, ତାହା ମଧ୍ୟ ଆପଣ ସରକାର ଠାରୁ ମଧ୍ୟ ଆପଣ ନେଇପାରିବେ। Thank you. ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଏ ଖବରଟି ସେୟାର କରନ୍ତୁ। Thank you.